ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ଓଡ଼ିଆରେ ପ୍ରବାଦ ଅଛି, 16 ଚାଷେ ମୂଳା, ତାର ଅର୍ଦ୍ଧେକେ ତୁଳା, ତାର ଅର୍ଦ୍ଧେକେ ଧାନ, ବିନା ଚାଷେ ପାନ। ପାନ ରସରେ ବହୁ ପରିମାଣର ଅମ୍ଳ, ଧାତବ ଲବଣ, ଜୀବନିକା ରହିଥାଏ। ପାନ ଚାଷ ଏକ ସୂକ୍ଷ୍ମ କଳା। ଏଥିପାଇଁ ନିଗିଡ଼ା ବାଲି ଦୋରସା ମାଟିରେ ତଥା ସବୁଦିନିଆ ଜଳସେଚନ ବ୍ୟବସ୍ଥା ଆବଶ୍ୟକ। ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ସବୁ ଋତୁରେ ପାନ ଚାଷ କରାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ପାନ ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ଯେଉଁ ଚାଷୀମାନେ ଅଲରେଡ଼ି ଯେଉଁ ପାନ ବରଜ, ଯେଉଁମାନେ ପାନ ଚାଷ କରିଦେଇଛନ୍ତି, ତ ଆପଣଙ୍କର ପାନ ଗଛ ଆସିକିନା 2 ମାସର ବା 3 ମାସର ହୋଇଯିବଣି। ଯେହେତୁ ଏବେ ଆମର ବର୍ଷା ଦିନ ଚାଲିଛି ବା ଦେଖୁଛନ୍ତି ବର୍ଷା ଯେଉଁ ପରିମାଣରେ ଆମର ଏବେ ହେଉଛି, ତ ଆପଣଙ୍କର ବର୍ଷା ଦିନେ ପାନ ବରଜର ଯତ୍ନ ନେବା ଟିକେ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଛାଦିକରଣ କରିକିନା ବା ଆପଣ ନେଟ୍ ଯଦି ୟୁଜ୍ କରିକିନା କରିବି ନାହାନ୍ତି, ତାହେଲେ ଯେଉଁମାନେ କି ବାଉଁଶ କୁ ଇଏ କରିକିନା ଯେଉଁ କରିଛନ୍ତି, ଭାଡ଼ି ଯେଉଁ ତିଆରି କରିକିନା ଯେଉଁ କରିଛନ୍ତି, ସେ ଯେଉଁ ଛାଇ ପାଇଁ ଯେଉଁ ମ୍ୟାଟେରିଆଲ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ସାଧାରଣତଃ ଆମର ଚେଞ୍ଜ କରାଯାଏ। କାରଣ ସେଇଟା ଦେଖିବେ କି ଆପଣଙ୍କର 2 ମାସର ହେଇଗଲା ପରେ ସେଇଟା ଛାଦିକରଣ ଯେଉଁ ଆପଣ ନଡ଼ିଆ ବାହୁଙ୍ଗାରେ କରୁଛନ୍ତି ବା ଆପଣ ନଡ଼ା ୟୁଜ୍ କରିକି ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଏଇ ଯେଉଁ ଆପଣଙ୍କର ଖରା ବା ବର୍ଷା ଖାଇ ସେଇଟା ପାମ୍ପରା ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୀନ୍ ନେଟ୍ ଯେଉଁ ମିଳୁଛି ସବୁଜ ରଙ୍ଗର ଯେଉଁ, ସେଇଟା ଆପଣ ବ୍ଲକରେ ଯେଉଁ ଆମର କୃଷି ଅଧିକାରୀ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣିକିନା ଆପଣ ନେଟିଂ ମ୍ୟାଟେରିଆଲ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ସେ ଯେଉଁ ଛାଦିକରଣ ଯେଉଁ କରିଛନ୍ତି ତାକୁ ଚେଞ୍ଜ କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଯେଉଁ ରହୁଛି, ଆପଣ ଦେଖିବେ କି ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ତାର ଗଛ ମୂଳରେ ତାର ପାଣି ଜମି ଯାଉଥିବ, ଆଉ ପାଣି ଜମିବା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ମାଡ଼ିକି ଯେଉଁ ଯାଉଛି, ସେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଆପଣ ବାଉଁଶରେ ମଡ଼ଉଛନ୍ତି, ଯେଉଁ ବର୍ଷା ଖାଇବା ଫଳରେ ସେଥିରେ ଉଇ ଲାଗିଯାଉଛି, ଉଇ ଲାଗିବା ଯୋଗୁଁ ସେଇଟା ମଧ୍ୟ ଆପଣଙ୍କର ଖରାପ ହେଇଯାଉଛି। ତ ସେଥିପାଇଁ ଆପଣ ଆଇରନ୍ ମ୍ୟାଟେରିଆଲ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଇଟା ତାର ସଷ୍ଟେନେବଲ୍ ନିହାତି ଭାବରେ ଆପଣଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଯିବ। ତାପରେ ସେଇଟା ଜଙ୍କ ଲାଗିବାର ବି ସମ୍ଭାବନା ଅଛି। ତେବେ ଉନ୍ନତମାନର ସବୁ ମିଳିଲାଣି ଆପଣଙ୍କର ଜିଆଇ ତାର, ଆପଣ ମୋଟାର ତାକୁ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ତାର ଗଛକୁ ମଡ଼େଇବା ପାଇଁ। ତ ଏଇ ଫାଷ୍ଟ ଆପଣଙ୍କୁ ଯେଉଁ କୁହାହେଲା ନେଟିଂ ମ୍ୟାଟେରିଆଲ ଆଉ ଯେଉଁ କୁହାହେଲା ଆପଣ ଯେଉଁ ଜିଆଇ ତାର, ତାକୁ ଫାଷ୍ଟ ଆପଣ ଚେଞ୍ଜ କରିଦେବା ଦରକାର। ପାନ ବରଜ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ସେ ପାନକୁ ବହୁତ ହେଭି ହେବାକୁ ଦିଅନ୍ତୁନି, ଭାରି ହେବାକୁ ଦିଅନ୍ତୁନି, କାରଣ ଭାରି ହେବା ଦ୍ୱାରା ସେଥିରେ ବହୁତ ପରିମାଣର ରୋଗ ପୋକର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ବର୍ଷା ଦିନେ ଚାଷୀମାନଙ୍କୁ ମୁଁ ଏବେ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଜାଗାଟା ଦେଖିବେ କି ସନ୍ତସନ୍ତିଆ ହୋଇକି ରହିଯାଉଛି, ପାନ ବରଜ ନିହାତି ଭାବରେ ସନ୍ତସନ୍ତିଆ ଜାଗାରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଜମିବା ଯୋଗୁଁ ତାର ମୂଳ ପଚା ରୋଗ ହୋଇଯାଉଛି ବା ଆପଣଙ୍କର ଯେଉଁ ପତ୍ର ଯେଉଁ ସେଇଟା ସଢ଼ିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗର ହୋଇକିନା ସେଇଟା ଶୁଖିଯାଉଛି। ତ ଗଛଟି କ'ଣ କରୁଛି ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମରିଯାଉଛି। ତ ସେଥିପାଇଁ କ'ଣ କରିବେ ନା ଆପଣ ଯେଉଁ ମୂଳ ଯେଉଁ ରହୁଛି ସେଥିରେ ଆପଣ ତାକୁ ମାଟି ଦେଇ ଦେଇକିନା ତାକୁ ଟିକେ ଉପର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପାଣି ରହିଲେ ବି ସେଇଟା ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ତାର ମଝିରେ ଯେଉଁ କରିଛନ୍ତି ଯେଉଁ ଡ୍ରେନେଜ୍ ଟାଇପ୍, ସେ ଡ୍ରେନେଜ୍କୁ ମଧ୍ୟ ତାକୁ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟି ସେଥିରୁ ଯେତିକି ଘାସ ଫାସ ଅଛି ତାକୁ ବାଛି ଦେଇକିନା ଫାଷ୍ଟ ହୁଡ଼ା ଟେକି ଦିଅନ୍ତୁ। ଏଇ ଯେତେବେଳେ ଯେଉଁ ଘାସ ଯେଉଁ ଆପଣ ଯେତେବେଳେ ବାଛୁଛନ୍ତି, ସେଇ ଟାଇମ୍ରେ ଆମର ସାଧାରଣତଃ ପାନ ବରଜ ବହୁତ ପରିମାଣର ସାର କିଛି ଦରକାର କରିନଥାଏ। ପାନ ବରଜରେ ଆପଣ ନିହାତି ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ ବା ଲିମ୍ବ ପିଡ଼ିଆ ହେଉ, ଏଇସବୁ ପିଡ଼ିଆ ମାନେ ବହୁତ ପରିମାଣ ଆମର ୟୁଜ୍ କରାଯାଇଥାଏ। ତ ଆପଣ ଯେତେବେଳେ ଘାସ ଯେଉଁ ଟାଇମ୍ରେ ବାଛୁଛନ୍ତି, ସେଇ ଟାଇମ୍ରେ ଗଛ ପିଛା ଆପଣ 1 କେଜି ଲେଖା ଆପଣ ଦେଇପାରିବେ। ସେଇଥିରେ ଆମର ବାଦାମ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ 2 କେଜି ଲେଖା ଦେଇପାରିବେ ବା ନିମ୍ବ ପିଡ଼ିଆ ଆପଣଙ୍କର ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଖତ ନିହାତି ଭାବରେ ଦିଅନ୍ତୁ। ଖତ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ସେ ଯେଉଁ ରହୁଛି ଯେଉଁ ଗଛଟି ତାର ସେ ଚମକ ଆସିଥାଏ ଏବଂ ତାର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ଟିକେ ଟାଣ ବାଲା ହୋଇଥାଏ। ପତ୍ରକୁ ହିଁ ଆପଣ ବିକ୍ରି ପାଇଁ ୟୁଜ୍ କରିଥାନ୍ତି, ସେଥିପାଇଁ ଅଧିକ ପତ୍ର ପାଇଁ ଆପଣ ଆମର ଯେଉଁ ମିଳୁଛି ୟୁରିଆ ତାକୁ ବା ନିମ୍ କୋଟେଡ୍ ୟୁରିଆ ଆଜିକାଲି ମିଳିଲାଣି ଉନ୍ନତମାନର, ତାକୁ ଆପଣ 10 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କଲା ମାନେ ଆପଣଙ୍କର ନିହାତି ଭାବରେ ଯେଉଁ ପତ୍ର ଆସୁଛି ସେ ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ବର୍ଷା ଦିନେ କରୁଛନ୍ତି, ଆମର ସାଧାରଣତଃ ରୋଗ ହିସାବରେ ଦେଖିବେ କି ସେଇଥିରେ ଆପଣଙ୍କର ଯେଉଁ ପତ୍ର ପଚି ଯାଉଛି ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ, କାଣ୍ଡ ପଚା ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ, ଆଉ ଗୋଟେ ହେଉଛି ମୂଳ ପଚା, ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଆପଣଙ୍କର ଯେଉଁ କାଣ୍ଡ ପଚି ଯାଉଛି ବା ମୂଳ ପଚି ଯାଉଛି, ସେଥିପାଇଁ ଆପଣ କ'ଣ କରିବେ ନା ଆମର ରିଡୋମିଲ୍ ବି ଆପଣ ୟୁଜ୍ କରିପାରିବେ। ରିଡୋମିଲ୍ MZ 45 ଯେଉଁଟା ଦୋକାନରେ ଆଭେଲେବଲ୍ ହେଉଛି, ସେଇଟା ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗଛର ମୂଳକୁ ଖୋଳିକିନା ତାକୁ ଆପଣ ଦେଇପାରିବେ ବା ଡ୍ରେଞ୍ଚିଂ କରିପାରିବେ। ଏହା ଛଡ଼ା।
ଆପଣଙ୍କର ଝଲମା ବୋଲି ଗୋଟେ, ସେଇଟା ଗୋଟେ ବି ବହୁଳ ପରିମାଣରେ ଆଟାକ୍ କରିଥାଏ। ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ପାନ ଗଛ ପାଇଁ ବୋଡେକ୍ସ ମିକ୍ସଚର ହେଉଛି ସବୁଠୁ ଏକ ଭଲ ମିକ୍ସଚରଟେ, ଯେଉଁଟାକି ଆପଣ 5 5 5 5 5 50 ଏଇ ଅନୁପାତରେ ହିଁ ଆପଣ ଆପ୍ଲାଏ କରିବେ। 5 5 50 କ'ଣ ନା ଆପଣ ସେଥିରେ ଚୂନ 5 କେଜି, ତୁତିଆ ଯେଉଁ ରହୁଛି ଗୁଣ୍ଡ ତାକୁ 5 କେଜି ଆଉ 50 ଲିଟର ପାଣି ନେଇକିନା ଆପଣ ସେଥିରେ ଦ୍ରବଣ ତିଆରି କରିକିନା ସେ ବୋଡେକ୍ସ ମିକ୍ସଚରକୁ ସ୍ପ୍ରେ କଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ରହୁଛି ଯେଉଁ ଆପଣଙ୍କର କାଣ୍ଡ ପଚା ରୋଗ ଯେଉଁ ହେଉଛି ବା ଆପଣଙ୍କର ଝଲମା ରୋଗ ହେଉଛି, ସେଇଟା ଆପଣଙ୍କର ନିହାତି ଭାବରେ ବା କିଛି ଅଂଶରେ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଏହାଛଡ଼ା ଆପଣ ପୋକ ହିସାବରେ ଦେଖିବାକୁ ଗଲେ ଆମର ସାଧାରଣତଃ ଆମର ଧଳା ମାଛି ଏକ ସମସ୍ୟା ସୃଷ୍ଟି କରିଥାଏ। ଏହାଛଡ଼ା ଆମର ମାଇଟ୍ ଯେଉଁ ପିମ୍ପୁଡ଼ି ଯେଉଁ ଲାଗୁଛନ୍ତି ବା ଉଇ ଲାଗୁଛନ୍ତି, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେଉଁ ଆପଣଙ୍କର ରହୁଛି କ'ଣ ଜଉ ପୋକ, ସେଇଟା ବି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଏଇସବୁ ରକ୍ଷା ପାଇବା ପାଇଁ ଆପଣ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ଏହାଛଡ଼ା ଆପଣ ଆମର ଯେଉଁ ମିଳୁଛି ବଜାରରେ ଟ୍ରାଇଆଜୋଫସ୍, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ରୋଗ ପୋକ ଯେଉଁ ବର୍ଷା ଦିନରେ ଆପଣ ନିହାତି ଭାବରେ ଏକ ମୁଖ୍ୟ ସମସ୍ୟା ରହୁଛି, ତାକୁ ନିହାତି ଭାବରେ ଯଦି ଆପଣ ନିୟନ୍ତ୍ରଣ କରିବେ, ତାହେଲେ ଏଇ ବର୍ଷା ଦିନରେ ଯେଉଁ ପାନ ବରଜ ପାଇଁ ଏକ ମୁଖ୍ୟ ସମସ୍ୟା ଯେଉଁ ହେଉଛି, ସେଟାକୁ ଆପଣ ନିବାରଣ କରିପାରିବେ। ଆଉ ରହିଲା ଅମଳକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତ ଆପଣଙ୍କର ଯଦି ଆପଣ 1 ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ପାନପତ୍ର ଅମଳ କରିପାରିବେ। ଏବଂ ପାନପତ୍ରକୁ ଆପଣ ହାତ ସାହାଯ୍ୟରେ ନ ଛିଣ୍ଡାଇକି ଆଜିକାଲି ଉନ୍ନତମାନର ଦା ବାହାରିଲାଣି ବା ସିକେଚର ବାହାରିଲାଣି, ସେଇ ସାହାଯ୍ୟରେ ଆପଣ ମଧ୍ୟ ଛିଣ୍ଡେଇକିନା ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିନା ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ ଏବଂ ପାନ ଚାଷ କରିକି ମଧ୍ୟ ଚାଷୀ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆମ ରାଜ୍ୟରେ ପ୍ରଥମେ ଏହି ଚରମ ରୋଗ ଗୋରୁଙ୍କୁ ଦେଖାଦେଇଥିଲା, କିନ୍ତୁ ଚଳିତ ବର୍ଷ ଆମ ଦେଶରେ 14ଟି ରାଜ୍ୟରେ ପୁଣି ଏହି ରୋଗ ଗୋରୁଙ୍କୁ ଦେଖାଦେଇଛି। ଲମ୍ପି ଚର୍ମ ରୋଗ ସାଧାରଣତଃ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହି ଭୂତାଣୁ ପକ୍ସିଭିରିଡେ ପରିବାର ଅନ୍ତର୍ଭୁକ୍ତ ଏବଂ କାପ୍ରିପକ୍ସ ନାମକ ଭୂତାଣୁ ଦ୍ୱାରା ଏହି ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବା।
ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ଏ ସେ ପକ୍ସ ଭିରିଡି ଫ୍ୟାମିଲିରୁ ଏଇଟା ଅନ୍ତର୍ଭୁକ୍ତ। ଆଉ ଗାଈମାନଙ୍କ ପାଖରେ ଏ କ୍ୟାପ୍ରି ପକ୍ସ ଭାଇରସ୍ ଭୂତାଣୁ ଦ୍ୱାରା ଏ ରୋଗଟା ସୃଷ୍ଟି ହୁଏ। ସାଧାରଣତଃ ଆମର ଗାଈ, ବାଛୁରୀ, ମଇଁଷି ଏଇମାନେ ଆକ୍ରାନ୍ତ ହେଇଥାନ୍ତି। ଯେହେତୁ ଏଇଟା କ୍ୟାପ୍ରି ପକ୍ସ ଭାଇରସ୍, ତେଣୁ ଆମକୁ ଜଣାପଡ଼େ ଯେ ଆମେ ଛେଳି କିମ୍ବା ମେଣ୍ଢାଙ୍କ ଦ୍ୱାରା ବ୍ୟାପେ, କିନ୍ତୁ ସେଇଟା ନୁହେଁ। ଇଏ ଭାଇରସଟି, ଭୂତାଣୁଟି ଆପଣଙ୍କର ଯେହେତୁ ପକ୍ସ ଭାଇରସ୍, ସମସ୍ତେ କଣ୍ଟାକ୍ଟରେ ଆସିଲେ କିମ୍ବା ମାନେ ରୋଗିଣା ଗାଈ ଗୋରୁଙ୍କ କଣ୍ଟାକ୍ଟରେ ଅନ୍ୟ ଭଲ ଗାଈ ଗୋରୁ ସେମାନେ ଆସିଲେ ଏଇଟା ବ୍ୟାପିଥାଏ। ଏବଂ ଟିଙ୍କ, ମଶା ଏସବୁ ଯେଉଁ ପରଜୀବୀ ସବୁ ରହୁଛନ୍ତି, ସେମାନେ ଯଦି ଆକ୍ରାନ୍ତ ଗାଈ ଗୋରୁଙ୍କ ଠାରୁ ଭଲ ଗାଈ ଗୋରୁକୁ ଏ ରୋଗକୁ ବ୍ୟାପିବାରେ ସାହାଯ୍ୟ କରନ୍ତି। ଏ ରୋଗ ହେଲେ ସାଧାରଣତଃ ବସନ୍ତ, ଯେମିତିଆ ବସନ୍ତ ହେଉଥିଲା ଆଗରୁ, ସେମିତିଆ ବସନ୍ତ ଟାଇପ୍ର ଲକ୍ଷଣ ମାନେ ଦେଖାଯାଏ। ତାଙ୍କର ଚାରିଆଡ଼େ ମାନେ ଚର୍ମରେ ଗୋଟେ ଆବୁ ଆବୁ ଭଳିଆ ସବୁ ବସନ୍ତ ରୋଗ ଭଳିଆ ସବୁ ବ୍ୟାପିଥାଏ। ଉପରେ ଯେମିତିଆ ବସନ୍ତ ବ୍ୟାପେ, ସେମିତିଆ ତାଙ୍କର ଯେଉଁ ରେସ୍ପିରେଟରୀ ଟ୍ରାକ୍ଟ ଅଛି, ଯେଉଁଟା ନିଶ୍ୱାସ ଯନ୍ତ୍ର, ଖାଦ୍ୟ ଯନ୍ତ୍ର, ନଳୀ, ଏସବୁରେ ବି ଭିତରେ ଭିତରେ ଘା, ସେଇ ଆବୁ ଟାଇପ୍ର ଘା ହେଇଯାଏ। ଆଉ ଦେଖିବାକୁ ଟିକେ କଳା ଟାଇପ୍ର ଦେଖାଯାଏ ଆଉ ହାତ ଛୁଇଁଲେ ଟାଣ ଲାଗେ। ଯେଉଁଟା ବଡ଼ ହେଇଗଲା, ଯଦି ଆମେ ଅବହେଳା କରିବା, ସେ ବଡ଼ ହେଇଗଲା ପରେ ସେଠୁ ଘା ସୃଷ୍ଟି ହେଇଯାଏ, ପୂଜ ଫୁଜ ବାହାରେ ଏବଂ ଗାଈଟି ଯଦି ଆମେ ଅବହେଳା କରିଦେବା, ଗାଈଟି ମୃତ୍ୟୁମୁଖରେ ପଡ଼େ। କାହିଁକିନା ଖାଦ୍ୟ ବି ଖାଇପାରେନି, ଯଦି ତାଙ୍କର ଡାଇଜେଷ୍ଟିଭ୍ ଟ୍ରାକ୍ଟଟା ବି ସେମିତିଆ ଘା ହେଇଯାଇଥାଏ, ନିଶ୍ୱାସ ବି ଠିକ୍ସେ ନେଇପାରନ୍ତି, ପେଲି ହୁଅନ୍ତି। ଏଇ ରୋଗର ସାଧାରଣତଃ ବହୁତ କମ୍ ପରିମାଣରେ ହୁଏ। ଏମିତି 100ରୁ 100 ଗାଈ ମାନେ ଆକ୍ରାନ୍ତ ହୁଅନ୍ତିନି, 20ରୁ 25% ପର୍ଯ୍ୟନ୍ତ ଗାଈମାନେ ଆକ୍ରାନ୍ତ ହୁଅନ୍ତି ଏବଂ ମୃତ୍ୟୁ ଦର ବି ବହୁତ କମ୍। ଆମେ ଯଦି ତାକୁ ସାଧାରଣତଃ ଚିକିତ୍ସା କରିବା ଏବଂ ତା'ର ଯତ୍ନ ନେବା, ମୃତ୍ୟୁ ଦର ବହୁତ 1%ରୁ ବି କମ୍ ଦେଖାଯାଏ। ଆଉ ଯଦି ରୋଗ ହେଇଗଲା, ତା'ର ଲକ୍ଷଣ, ଯେହେତୁ ଏଇଟା ଭୂତାଣୁଜନିତ ରୋଗ, ଜେନେରାଲ ଟ୍ରିଟମେଣ୍ଟ ନଥାଏ, ତେଣୁ ତା'ର ଲକ୍ଷଣ ହିସାବରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯଦି ଦେଖୁଛନ୍ତି ଜ୍ୱର ଅଛି, ତାକୁ ପାରାସିଟାମଲର କିମ୍ବା ଏବେ ଯେଉଁ ମେଲୋକ୍ସିକାମ୍ ଗ୍ରୁପ୍ର କୌଣସି ମେଡ଼ିସିନ, ନିମେସୁଲାଇଡ୍ ଗ୍ରୁପ୍ର କୌଣସି ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରିବେ ଏବଂ ଘା ଫା ହେଇଗଲାଣି, ତାକୁ ଆଣ୍ଟିବାୟୋଟିକ୍ ଦେବେ ଏବଂ ଘାର ଯେଉଁ ପ୍ରତିକାର ଯେଉଁ ବ୍ୟବସ୍ଥା ଅଛି ସେସବୁ କରିବେ, ଭଲ ଆଣ୍ଟିବାୟୋଟିକ୍ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି ଇମ୍ୟୁନୋ ବୁଷ୍ଟର। ଇମ୍ୟୁନିଟି ଯଦି ବଢ଼ିଲା ଗାଈମାନଙ୍କର, ଭଲ ଗାଈମାନଙ୍କୁ ବି ଦେଇପାରିବେ, ପ୍ଲସ୍ ସେଇ ଆକ୍ରାନ୍ତ ଗାଈକୁ ଇମ୍ୟୁନିଟି ବୁଷ୍ଟର କିଛି ଆମେ ଯେଉଁ ମେଡ଼ିସିନ ଅଛି ତାକୁ ବି ଆପଣ ଦେଇପାରିବେ। ଆଉ ପ୍ରତିକାର ୟାର ଜେନେରାଲି କୌଣସି ଏବେ ପର୍ଯ୍ୟନ୍ତ ଭାରତରେ କି ଓଡ଼ିଶାରେ କୌଣସି ଟୀକା ବାହାରି ନାହିଁ। ଆମେ ଯଦି କ୍ୟାପ୍ରିପକ୍ସ ଯେଉଁଟା ଅଛି, ଆମର ଗୋଟ୍ ପକ୍ସ ଆସୁଛି, ଯେଉଁ ସି ପକ୍ସ ଭାଇରସ୍ ତ ନାହିଁ, ଗୋଟ୍ ପକ୍ସ ଭାଇରସ୍ ଯେଉଁଟା ଆମର ଭ୍ୟାକ୍ସିନ୍ ଆସୁଛି, ତାକୁ ଆମେ ଚର୍ମ ତଳେ ଇଞ୍ଜେକ୍ସନ୍ ଦେଲେ କିଛି ସୁଫଳ ମିଳିପାରିବ। ଏବଂ ଆଉ ମୋର ଚାଷୀ ଭାଇମାନଙ୍କୁ, ଗାଈ ଚାଷୀ ଭାଇମାନଙ୍କୁ ଅନୁରୋଧ, ଇଏ ଗୋଟେ ମାରାତ୍ମକ ରୋଗ ଆଉ ବହୁତ ଶୀଘ୍ର ବ୍ୟାପେ। ତେଣୁ ଆପଣମାନେ ଅଧିକ ଯେଉଁଠି ଅଧିକ ସଂଖ୍ୟକ ଗାଈ ଗୋରୁ ଯେଉଁମାନେ ଅଛନ୍ତି ରଖୁଛନ୍ତି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ଆଉ ଯେଉଁଟା ରୋଗ ହେଇଯାଉଛି ତାକୁ ବାହାରେ ଅଲଗା ଜାଗାରେ ବାନ୍ଧି ପୁରା ଆଇସୋଲେସନ୍ କରି ରଖନ୍ତୁ। ତାକୁ ଅଲଗା ଗୋଠରେ ମିଶିବାକୁ ଦିଅନ୍ତୁ ନାହିଁ। ଯେଉଁ ଗାଁରେ କିମ୍ବା ଯେଉଁ ଏରିଆରେ ବ୍ୟାପୁଛି ସେପଟୁ ଗାଈକୁ ଆଣନ୍ତୁ ନାହିଁ, ଏପଟୁ ମାନେ ନିଜ ଏରିଆକୁ ଆଣନ୍ତୁ ନାହିଁ। ଆଉ ଏହି ସମୟରେ ସରକାର ବି ପଦକ୍ଷେପ ନେଇଛନ୍ତି, ସବୁ ଗୋରୁ ହାଟ, କ୍ୟାଟଲ୍ ମାର୍କେଟ କିମ୍ବା ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟରୁ ଆମ ଷ୍ଟେଟ୍ରୁ ବର୍ଡ଼ର ସବୁ ସିଲ୍ ହେଇଛି, ତେଣୁ ଆସିବେନି। ଆପଣମାନେ ଯଦି ବି ଆମକୁ ସହଯୋଗ କରନ୍ତୁ, ବାହାର ଗାଈ ଗୋରୁକୁ ଆଣନ୍ତୁ ନାହିଁ। ଆଉ ଯଦି ବି ଆପଣ ଦେଖୁଛନ୍ତି ତା'ର ସଠିକ୍ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାକୁ ଆଇସୋଲେସନରେ ଅଲଗା, ଯଦି ରୋଗଟା ହେଉଛି ଆଇସୋଲେସନ୍ ଏବଂ ଅଲଗାରେ ରଖନ୍ତୁ। ଖାଦ୍ୟପେୟ, ସେ ଗାଈଟା ଯେହେତୁ ଜ୍ୱର ଥାଏ ଏବଂ ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ କରେ ଏବଂ ଡାଇଜେଷ୍ଟିଭ୍ ଟ୍ରାକ୍ଟ ରେସ୍ପିରେଟରୀ ଟ୍ରାକ୍ଟରେ ତା'ର ଆବୁ ଭଳିଆ ଯେଉଁ ମାନେ ପକ୍ସ ସବୁ ହେଇଯାଇଥାଏ, ତେଣୁ ସେ ଖାଇବା ପିଇବା ପାଖାପାଖି ଛାଡ଼ିଦିଏ, ସେ ଖାଇପାରେ ନାହିଁ। ଆପଣ ଯଦି ତା'ର ଜ୍ୱର ମାପିକି ତା'ର ଟ୍ରିଟମେଣ୍ଟ କରିବେ, ଚିକିତ୍ସା କରିବେ, ସେ ଗାଈଟି ନିଶ୍ଚୟ ଖାଇବ। ଆଉ ତାକୁ କଞ୍ଚା ଘାସ ଆଉ କିଛି ଦାନା, କଞ୍ଚା ଘାସ ଆଉ ମଲ୍ଟିଭିଟାମିନ୍ ଯେମିତି ସେ ଦାନାରେ ଥିବ ଏବଂ ମଲ୍ଟିଭିଟାମିନ୍ ଥିଲେ ଘା ଫା ଶୁଖିବାକୁ ଟିକେ ଶୀଘ୍ର ହୁଏ। ଆଉ ତାକୁ ଏଇ ସମୟରେ ଭଲ ସୁଷମ ଖାଦ୍ୟ ଦେବା ଦରକାର। ଆଉ ଆମର ଏମିତିଆ କଞ୍ଚା ନଡ଼ା ମାନେ ଶୁଖିଲା ନଡ଼ା ଏସବୁ ଦେଇଦେଲେ ସେ ଗାଈଟା ରିକଭରି କରିବାକୁ ବହୁତ ସମୟ ଲାଗେ। ଆପଣମାନେ ସେଇ ସମୟରେ ଆପଣ ଚିକିତ୍ସା ଯେଉଁଟା ଚିକିତ୍ସା କରୁଛନ୍ତି ଯେଉଁ ଗାଈ ଗୋରୁମାନଙ୍କୁ, ସେଇ ସମୟରେ ଆପଣ ଭଲ ଖାଦ୍ୟ ଦେବେ। ଏବଂ ଯେଉଁ ଆମେ ଗୋଟେ କହିବାକୁ ଯାଇ ଛାଡ଼ି ଦେଇଥିଲି, ଯେଉଁଟା ଟୀକା ଆମେ ଦେଉଛୁ, ଯେଉଁ ଟୀକାଟା ଦିଆଯାଉଛି, ଆପଣ ଆକ୍ରାନ୍ତ ଗୋରୁ ଗାଈକୁ ଜମା ବି କେବେ ବି ଚେଷ୍ଟା ବି କରିବେନି ଟୀକା ଦେବାକୁ। ଆପଣ ଭଲ ଗାଈ ଗୋରୁମାନଙ୍କୁ ଦିଅନ୍ତୁ, ଆକ୍ରାନ୍ତ ଗୋରୁମାନଙ୍କୁ ଅଲଗା ରଖନ୍ତୁ, ଅଲଗା ଜାଗାରେ ହିଁ ଦିଅନ୍ତୁ। ଯେଉଁ ପଡ଼ାରେ କିମ୍ବା ଯେଉଁ ଗୋଠରେ ଯଦି ଗୋଟେ ଦୁଇଟା ଆକ୍ରାନ୍ତ ହେଇସାରିଲେଣି, ସେ ଗୋଠକୁ ବି ଛାଡ଼ି ଦିଅନ୍ତୁ, ତା ପାଖ ଆଖ ଗୋଠକୁ ଟୀକା ଦିଅନ୍ତୁ, ଯେଉଁଟାକି ଯାହାଦ୍ୱାରା କି ଆପଣ ସେ ରୋଗରୁ ରକ୍ଷା ପାଇପାରିବେ।
ଶୀତଦିନେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାର ପନିପରିବା ଫସଲ ମଧ୍ୟରୁ ମୂଳା ଚାଷ ଅନ୍ୟତମ। ଏହି ଶୀତ ଋତୁରେ ମୂଳା ଫସଲରେ ମାର୍କେଟର ଚାହିଦା ବେଶ୍ ରହିଥାଏ। ମୂଳାକୁ ଭଜା, ତରକାରୀ, ସାଲାଡ଼ ଭାବେ ଆମେ ଖାଇଥାଉ। ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ମୂଳା ଚାଷ କରିଲେ ଅଧିକ ଅମଳ ପାଇବା ସହ ଲାଭବାନ ହୋଇପାରିବେ।
ଆପଣମାନେ ଜାଣିଥିବେ ଚାଷୀ ଭାଇମାନେ, ବର୍ତ୍ତମାନ ଯେଉଁ ବର୍ଷା, ଏବେ ବର୍ଷା ଯେଉଁ ଛାଡ଼ିଗଲା ପରେ ଆମେ ଯେଉଁ ପନିପରିବା ଚାଷ ସାଧାରଣତଃ ଚାଷୀ ଭାଇମାନେ ଆମର ଜିଲ୍ଲାରେ କରିଥାନ୍ତି, ତା ଭିତରେ ଗୋଟେ ମୁଖ୍ୟ ଚାଷ ହେଉଛି ବର୍ତ୍ତମାନ ଏବେ ସମସ୍ତେ ତ ପ୍ରାୟ ସବୁ ପନିପରିବା ଭିତରେ କୋବି ଚାଷ ଆରମ୍ଭ କରିସାରିବେଣି। ତା ଭିତରେ କିନ୍ତୁ ଗୋଟେ ଭଲ ଅର୍ଥକାରୀ ଫସଲ ବି ଆମେ ଦେଖିବାକୁ ଗଲେ କମ୍ ଦିନରେ ଫସଲଟାକୁ ଉତ୍ପାଦନ କରିପାରୁଥିବା ଏହା ହେଉଛି ଗୋଟେ ପନିପରିବାର ମୂଳା ହେଉଛି ଗୋଟେ ଭଲ ଚାଷ। ଏଇ ମୂଳା ଚାଷ ବିଷୟରେ ଆଜି ଆମେ ଜାଣିବା ଯେ କେମିତି ଆମେ ଭଲ ଭାବରେ ମୂଳା ଚାଷ କରିପାରିଲେ ବୈଜ୍ଞାନିକ ପଦ୍ଧତିରେ ଆମେ ଅଧିକ ଲାଭବାନ ପାଇପାରିବା। ଏହା ପାଇଁ ଜଳବାୟୁ ଆମର ଯାହା ଦରକାର, ଆମର ସାଧାରଣତଃ ଚେର ବୃଦ୍ଧି ହେବା ପାଇଁ ସାଧାରଣତଃ ଆମେ ଦେଖୁଛେ ଯେ 10ରୁ ଯେତେବେଳେ ଚେର ବୃଦ୍ଧି ହୁଏ ସାଧାରଣତଃ 10ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ହେଇଥିବା ଦରକାର। ତେଣୁ ଏହା ସାଧାରଣତଃ ଯଦି ଦେଖିବାକୁ ଗଲେ ଏହା ସାଧାରଣତଃ ଶୀତଦିନେ ଆମର ସେପ୍ଟେମ୍ବର ମାସଠୁ ନେଇ ଆମର ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ ଆମର ଏଇ ଜଳବାୟୁ ମିଳିଥାଏ। ତେଣୁ ଆକୁ ଆମେ ସେପ୍ଟେମ୍ବରରୁ ଜାନୁଆରୀ ଭିତରେ କରିପାରିବା। କିନ୍ତୁ କୌଣସି ଜାଗାରେ ଯେମିତି କୋରାପୁଟ ହେଉ, ଅନ୍ୟାନ୍ୟ ମାଳ ଅଞ୍ଚଳ ଗୁଡ଼ିକରେ ଯେଉଁଠିକି ତାପମାତ୍ରା କମ୍ ରହୁଛି, ସେଇ ଜାଗାରେ ଆମେ ଅଗଷ୍ଟ ମାସ ଏବଂ ଜୁଲାଇ ମାସରେ ବି ମଧ୍ୟ ମୂଳା ଚାଷ ଆମେ କରିପାରିବା। ଆମେ ମାଟିଟାକୁ କିପରି ଆମର ହେଇଥିବା ଦରକାର ନା, ମାଟି ଆମର ହାଲକା ଦୋରସା ମାଟି ହେଇଥିବା ଦରକାର। ଯେଉଁ କାରଣ ଆମର ଯେଉଁ ଚେର ବୃଦ୍ଧି ହେବା ପାଇଁ ଯଦି ହାଲକା ଦୋରସା ମାଟି ହେଇଥିବ ତାହେଲେ ଚେର ବୃଦ୍ଧି ଭଲ ହୁଏ ଏବଂ ମୂଳାର ଭଲ ଅମଳ ମିଳିଥାଏ। ତେଣୁ ମାଟିଟା ଆମର ଦୋରସା ମାଟି ହେଇଥିବା ଦରକାର ଏବଂ ତା ସହିତ pH ଆମର 5.5 ଟୁ 6.5 ଭିତରେ ରହିଥିବା ଦରକାର। ଏଇ ଯଦି ମାଟିର ଗୁଣବତ୍ତା ଥିବ ତାହେଲେ ଆମେ ସେଇ ଜାଗାରେ ମୂଳା ଚାଷ କରିବା। ଯେମିତି ଜମିରେ ପାଣି ଜମି ରହୁନଥିବ, ନିଗିଡ଼ା ଜମିରୁ ପାଣି ନିଗିଡ଼ି ଯାଉଥିବ, ସେଇ ପ୍ରତି ଧ୍ୟାନ ଦେବା ଦରକାର। ଏଇସବୁ ଦିଗ ପ୍ରତି ଦେଲେ ଆମେ ତାକୁ ମୂଳା ଲଗେଇଲେ ଭଲ ଚାଷ ଆମେ ପାଇବା। ମୂଳା ସାଧାରଣତଃ ଆପଣମାନେ ଜାଣିଥିବେ ମୂଳା ଦୁଇ ପ୍ରକାର ଥାଏ, ଗୋଟିଏ ହେଉଛି ୟୁରୋପିଆନ୍ ଟାଇପ୍ ଆଉ ଗୋଟେ ହେଉଛି ଏସିଆଟିକ୍ ଟାଇପ୍। ୟୁରୋପିଆନ୍ ଟାଇପ୍ ଯେଉଁଟାକ ଆମର ଶୀତ ଅଞ୍ଚଳ ମାନଙ୍କରେ ସାଧାରଣତଃ ୟୁରୋପିଆନ୍ ଟାଇପ୍ଟାକୁ ଚାଷ କରାଯାଏ ଏବଂ ଏହାକୁ ସାଲାଡ଼ ହିସାବରେ ବ୍ୟବହାର କରାଯାଏ। ଏହା ବେଶୀ ବଡ଼ ହୁଏନି, ଅଳ୍ପ ଛୋଟ ସାଇଜ୍ର ମୂଳା ହୁଏ ଏବଂ ତାକୁ ଅତି ନରମ, ତାର ଚେରଟା ଅତି ନରମ ଥିବାରୁ ଏହାକୁ ସାଲାଡ଼ ସହିତ ବ୍ୟବହାର ଆମେ କରିଥାଉ। ଏସିଆଟିକ୍ ସାଧାରଣତଃ ଆମର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ଏସିଆଟିକ୍ ଟାଇପ୍ର ଆମର ସାଧାରଣତଃ ମୂଳା ଚାଷ କରାଯାଏ। ଏଇ ଯେଉଁ ଏସିଆଟିକ୍ ମୂଳା ଚାଷ, ଇଏ ହେଉଛି ଆମର ସାଧାରଣତଃ ଯେଉଁ ଓଡ଼ିଶା ଆମର ଉପକୂଳ ଅଞ୍ଚଳ ଯେତିକି ଅଛି ଏବଂ ଭାରତବର୍ଷର ପ୍ରାୟ ବହୁତ ଅଞ୍ଚଳରେ ଏଇ ଏସିଆଟିକ୍ ଟାଇପ୍ର ମୂଳା ଚାଷ କରାଯାଏ। ଏଇ ଦୁଇ ପ୍ରକାର ମୂଳା ଚାଷ ଆମେ ସାଧାରଣତଃ କରିଥାଉ। ଏସିଆଟିକ୍ ଯେଉଁଟା ଟିକେ ଆମର ଅଧିକ ସମୟ ଦିନ ଲାଗେ ହେବା ପାଇଁ, ଯେମିତି 45ରୁ 55 ଦିନ ଆମେ ଧରି ନେବା ଯେ ଆମେ ଏସିଆଟିକ୍ ଯଦି କରିବା ତାହେଲେ 45ରୁ 55 ଦିନ ଲାଗିଥାଏ ଏବଂ ଯଦି ୟୁରୋପିଆନ୍ ଟାଇପ୍ର କରୁଛେ ତାହେଲେ 25ରୁ 35 ଦିନ ଭିତରେ ଆମର ମୂଳା ପ୍ରସ୍ତୁତ ହେଇଥାଏ। ଏଇ ମୂଳା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ହେଉଛି ବିହନ ଚୟନ। ଗୋଟେ ଭଲ ବିହନ ଯଦି ଆମେ ପ୍ରଥମରୁ ଭଲ ବିହନଟେ ପାଇଲେ ତାହେଲେ ଆମେ ଆଶା କରିବା ଯେ ଭଲ ଫସଲଟେ ଆମେ ଉଠେଇ ପାରିବା। ତେଣୁ ବିହନ ଆମର ସାଧାରଣତଃ ବିହନ ଯେଉଁ ଆମର ଅଛି, ମୁଁ ଯେମିତି କହିଲି ଯେମିତି ୟୁରୋପିଆନ୍ ଟାଇପ୍ ଆଉ ଏସିଆଟିକ୍ ଟାଇପ୍। ୟୁରୋପିଆନ୍ ଟାଇପ୍ରେ ପୁଷା ଆମର ସେଇ କିସମ ଗୋଟେ ହେଉଛି ପୁଷା ହିମାନୀ, ଏଇ ଗୋଟେ ଉତ୍କୃଷ୍ଟ କିସମ ଯେଉଁଟାକି ୟୁରୋପିଆନ୍ ଗ୍ଲୋବ୍, ଏଇ ଯେଉଁ କିସମ ରହିଛି ଏଗୁଡ଼ାକ ସାଧାରଣତଃ ବଜାରରେ ବିକ୍ରି ହେଉଛି। ଏଇ କିସମକୁ ଆମେ ଆଣିକି କରିପାରିବା। ଯେଉଁଟା ଏସିଆଟିକ୍ ଟାଇପ୍ର ରହୁଛି ସାଧାରଣତଃ ଆମର ବର୍ଷ ଯାକ ବି ଦରକାର ପଡ଼ିଲେ ଯଦି ଜଳବାୟୁ ଠିକ୍ ଥିବ ତାହେଲେ ଆମେ ବର୍ଷ ଯାକ ବି ଆମେ ତିନିଥର ଆମେ ମୂଳା ନେଇପାରିବା। ସେଥିରେ ଗୋଟେ କିସମ ହେଉଛି ପୁଷା ଚେତକି। ଏଇ ପୁଷା ଚେତକି ଗୋଟେ ଯେଉଁଟାକି ଆମର ଉତ୍କୃଷ୍ଟ କିସମ ଏବଂ ସିଏ ଆମକୁ ଅଗଷ୍ଟଠୁ ନେଇକରି ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ସେତିକୁ ଭିତରେ ଆମେ ଏଇ ମୂଳା ଚାଷ କରିପାରିବା। ଆଉ ଗୋଟେ ହେଉଛି ଆମର ପୁଷା ରେଶମି, ଏଇ ଯେଉଁ କିସମ ରହିଲା, ଜାପାନିଜ୍ ହ୍ୱାଇଟ୍, ଏଇ ଯେଉଁ କିସମ ଗୁଡ଼ାକ ରହିଲା ଏଗୁଡ଼ାକ ସବୁ ଏସିଆଟିକ୍ ଟାଇପ୍ର ଆମର ମୂଳା। କିଛି ଶଙ୍କର କିସମ ଜାତୀୟ ମୂଳା ବି ବିକ୍ରି ହେଉଛି ଆପଣ ବଜାରରେ, ଶଙ୍କର କିସମର ରହୁଛି ନମ୍ବର 11, ସମର କୁଇନ୍, ରଶ୍ମି, ଏଇଗୁଡ଼ାକ ଶଙ୍କର କିସମ ଆମେ ସାଧାରଣତଃ ବଜାରରେ ବି ମାର୍କେଟରେ ମିଳିଥାଏ, ଏଇଆକୁ ଆମେ ଆଣିକି କରିପାରିବା। ଆସନ୍ତୁ ପ୍ରଥମେ ଆମେ ଜାଣିବା ଯେଉଁ ଏସିଆଟିକ୍ ଟାଇପ୍ର କିମ୍ବା ଆମର ଯେଉଁଟା ପୁଷା ଚେତକି ଯେଉଁଟା ଭଲ ଭଲ କିସମ ଆମେ କହିଲେ, ତାକୁ କିପରି ଆମେ ଭଲ ଭାବରେ ଚାଷ କରିକି କେମିତି ଆମେ ଲଗେଇଲେ ଆମେ ସେଥିରୁ ଆଶାନୁରୂପେ ଫଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମର ଚାଷୀ ରାଜକମଲ ବେହେରା, ସେ ଲେମ୍ବୁ ଗଛରେ ଗୁଟି କଲମୀ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଫଳ ଗଛ ଗୁଡ଼ିକ ମଞ୍ଜିରୁ ବଂଶ ବିସ୍ତାର କରାଯାଇଥାଏ, କିନ୍ତୁ ମଞ୍ଜିରୁ ବଂଶ ବିସ୍ତାର କରିବା ଦ୍ୱାରା ମା ଗଛର ଯେଉଁ ଭଲ ଗୁଣ ଗୁଡ଼ିକ ଆମେ ମଞ୍ଜି ଗଛରୁ ମଞ୍ଜିରୁ ହୋଇଥିବା ଗଛରେ ପାଇ ନ ପାରିଥାଉ। ସେଥିପାଇଁ ଯେତେବେଳେ ଆମେ ଗୁଟି କଲମୀ କରିବା, ସେତେବେଳେ ମାଆର ପ୍ରକୃତ ଗୁଣ ଗୁଡ଼ିକ ଆମେ ପିଲା ଗଛରେ ପାଇପାରିଥାଉ। ମନେକର ଗୋଟିଏ ଉଦାହରଣ ଦେଉଛି ଯେ ମନେକର ମା ଗଛରେ ଭଲ ଫଳ ଆସୁଛି ଏବଂ ଲେମ୍ବୁ ଗଛ କଥା ଆଲୋଚନା କରିବା, ଭଲ ଲେମ୍ବୁ ହେଉଛି, ସେଥିରେ ପାଣି ମଧ୍ୟ ଭଲ ବାହାରୁଛି, ଫଳ ଗୁଡ଼ିକ ବଡ଼ ଆକାରର ଏବଂ ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ। ଏସବୁ ଜିନିଷ ଯେଉଁ ମା ଗଛରେ ଆମେ ଦେଖିବାକୁ ପାଇବା, ଯଦି ଆମେ ଗୁଟି କଲମୀ ଦ୍ୱାରା ତା ଦେହରୁ ଗୋଟିଏ ଗଛ ଆମେ ତିଆରି କରିପାରିବା, ସେଇ ଗଛରେ ମଧ୍ୟ ମାଆର ଯାହା ଯାହା ଲକ୍ଷଣ ମା ଗଛରେ ଆମେ ପାଇପାରିଥିବା ସେଗୁଡ଼ିକ ସବୁ ପିଲା ଗଛରେ ଆମେ ଦେଖିବାକୁ ପାଇବା। ତେଣୁ ମା ଗଛ ଭଳିଆ ଟ୍ରୁ ଟୁ the plant ପାଇବାକୁ ହେଲେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ସାଧାରଣତଃ ଗୁଟି କଲମୀ ଆମେ କମଳା ଜାତୀୟ ଗଛ, ପିଜୁଳି ଇତ୍ୟାଦିରେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ତାହେଲେ ଆମେ ବର୍ତ୍ତମାନ ଯିବା ଗୁଟି କଲମୀ କେଉଁ ଋତୁରେ କଲେ ଆମେ ଅଧିକ ଫଳପ୍ରଦ ପାଇପାରିବା ବା ଅଧିକ ସକ୍ସେସ୍ ହୋଇପାରିବା। ସାଧାରଣତଃ ଗୁଟି କଲମୀ ବର୍ଷା ଋତୁ ଆରମ୍ଭରେ କରାଯାଇଥାଏ। ଯେଉଁ ଗଛ ଗୁଡ଼ିକ ଦେଖିବେ ଯେ ପତ୍ର ଝଡ଼ା ଯାଉଛି, ସେଇ ଗଛ ଗୁଡ଼ିକର ଅଟମ୍ ସିଜିନ୍, ଯେଉଁଟାକି ଶରତ ଋତୁରେ କଲେ ଅଧିକ ଆମେ ସକ୍ସେସ୍ ହେଇପାରିବା। ଯେଉଁ ଗଛ ଗୁଡ଼ିକ ଏଭରଗ୍ରିନ୍, ମାନେ ପତ୍ର ଗୁଡ଼ିକ ବର୍ଷ ସାରା ରହନ୍ତି, ସେଇ ଗଛ ଗୁଡ଼ିକରେ ଆମେ ସ୍ପ୍ରିଙ୍ଗ ବା ବସନ୍ତ ଋତୁରେ କଲେ ଅଧିକ ଆମେ ଲାଭବାନ ହେଇପାରିବା ବା ଅଧିକ ସକ୍ସେସ୍ ହେଇପାରିବା। ବର୍ତ୍ତମାନ ଦେଖିବା ଯେ ଗୁଟି କଲମୀ ପାଇଁ କ'ଣ କ'ଣ ଉପକରଣ ଦରକାର। ପ୍ରଥମେ ଗୁଟି କଲମୀ ପାଇଁ ଗୋଟିଏ ଧାରୁଆ ଛୁରୀ ଦରକାର, ସ୍ପାଗ୍ନମ୍ ମସ୍ ଦରକାର, ଗୋଟିଏ ପଲିଥିନ୍ ଷ୍ଟ୍ରିପ୍ ଦରକାର, ତାପରେ ଗୋଟିଏ ପାତ୍ରରେ ପାଣି ଦରକାର ଏବଂ ଗଛରେ ଲଗାଇବା ପାଇଁ ଗୋଟିଏ ହରମୋନ୍, ଯେଉଁଟାକି ରୁଟେକ୍ସ ନାଁରେ ବଜାରରେ ମିଳୁଛି, ସେ ହରମୋନ୍ଟି ଦରକାର। ଏତିକି ଜିନିଷ ହେଲେ ଆମେ ଖୁସିରେ ଗୋଟିଏ ଗୁଟି କଲମୀ କରିପାରିବା। ତାପରେ ଦେଖିବା ଗୁଟି କଲମୀ କିପରି ଆମେ ପ୍ରସ୍ତୁତ କରିବା। ଗୁଟି କଲମୀ କରିବା ପୂର୍ବରୁ କେଉଁ ଡାଳରେ ଆଗ ପ୍ରଥମେ ସିଲେକ୍ସନ୍ କରିବା, କେଉଁ ଡାଳରେ ଆମେ ଗୁଟି କଲମୀ କରିବା। ଯେଉଁ ଡାଳଟି ଆମର ଗୋଟିଏ ବର୍ଷର ପୁରୁଣା ହେଇଥିବ, ପେନସିଲ୍ ଥିକନେସ୍ ହେଇଥିବ, ସେପରି ଡାଳକୁ ଆମେ ପ୍ରଥମେ ଚୟନ କରିବା। ଡାଳକୁ ଚୟନ କରିସାରିଲା ପରେ ଆମେ କ'ଣ କରିବା? ଧାରୁଆ ଛୁରୀଟିଏ ନେବା, ନେଇକିରି 5 ସେଣ୍ଟିମିଟର ବ୍ୟବଧାନରେ ସେଇ ଧାରୁଆ ଛୁରୀରେ ଗଛର ଡାଳର ଦୁଇ ପଟେ ଗୋଟେ ଦୁଇଟା ସର୍କୁଲାର କଟ୍, ବୃତ୍ତାକାର ଦୁଇଟି କଟ୍ ଦେଇସାରିଲା ପରେ ଗୋଟିଏ ଭର୍ଟିକାଲ କଟ୍ ଦେବା ଏବଂ ଭର୍ଟିକାଲ କଟ୍ ଦେଲା ପରେ ଆମେ ଗଛର ଖୋଳପାଟିକୁ ଆସ୍ତେ ଆସ୍ତେ ସେଇ ଛୁରୀ ସାହାଯ୍ୟରେ ବାହାର କରି ନେବା। ଖୋଳପାଟି ବାହାର କରିସାରିଲା ପରେ ଖୋଳପା ନଥିବା ଅଂଶରେ ଛୁରୀଟିକୁ ମାରି ତାର ଟିସ୍ୟୁ ଗୁଡ଼ିକୁ ଆମକୁ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିବ। କାହିଁକି ନା ଯେଉଁ କାମ୍ବିୟମ୍ ଟିସ୍ୟୁ ଅଛି, ତାକୁ ଯଦି ଆମେ ଟିକେ ଡିଷ୍ଟର୍ବ କରିବା, ତା ଦେହରେ ସେ ନା ରୁଟେକ୍ସ ହରମୋନ୍, ଯେଉଁଟାକି ଅକ୍ସିନ୍ ହରମୋନ୍, ସେଇଟା ଆମର ଚେର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସେ ରୁଟେକ୍ସ ହରମୋନ୍କୁ ଟିକେ ଗୋବର ଘୋଳ ଭଳିଆ ଟିକେ ବହଳିଆ କରିବେ ପାଣି ଦେଇ। ତାପରେ ତାକୁ ନେଇକି ଗୋଟେ ବ୍ରସ୍ରେ ତାକୁ ସେଇ ଯେଉଁ ଖୋଳପା ଛଡ଼ା ଜାଗାରେ ଆସ୍ତେ ଆସ୍ତେ ଗୋଟେ ପ୍ରଲେପ ଦେବେ। ଦେଇସାରିଲା ପରେ କ'ଣ କରିବେ? ସ୍ପାଗ୍ନମ୍ ମସ୍କୁ ଆଗରୁ ବତୁରେଇକି ରଖିଥିବେ। ବତୁରେଇକି ରଖିସାରିଲା ପରେ, ଅଧଘଣ୍ଟେ ଖଣ୍ଡେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ଯେଉଁ ଜାଗାରେ ଆପଣ ଖୋଳପା ଛଡ଼େଇଥିବେ, ସେଇ ଜାଗାରେ ଆପଣ ସ୍ପାଗ୍ନମ୍ ମସ୍କୁ ବଲ୍ ଆକାରରେ ତା ଚାରିପଟେ ଦେଇଦେବେ। ଦେଇସାରିଲା ପରେ ତାପରେ ପଲିଥିନ୍ ଷ୍ଟ୍ରିପ୍କୁ ସେଇ ଅନୁସାରେ ରେକ୍ଟାଙ୍ଗୁଲାର ସେପ୍ରେ କାଟିଥିବେ। କାଟି ସାରିଲା ପରେ ସେଇ ସ୍ପାଗ୍ନମ୍ ମସ୍ ଉପରେ ଭଲ ଭାବରେ ଟାଇଟ୍ କରି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ସେଇ ସ୍ପାଗ୍ନମ୍ ମସ୍ ବା ସେଇ ପଲିଥିନ୍ ଷ୍ଟ୍ରିପ୍ର ଦୁଇ ପଟେ ସୂତା ସାହାଯ୍ୟରେ ଟାଇଟ୍ କରି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ। 2 ମାସ ଦେଖିବେ, ଦେଢ଼ ମାସରୁ 2 ମାସ ଭିତରେ ସେଇ ସ୍ପାଗ୍ନମ୍ ମସ୍ ଦେଇକି ସେ ଚେର ବାହାରିବା ଆରମ୍ଭ କରିଦେବ। ଚେର ଯେତେବେଳେ ବାହାରିବାର ଦେଖିବେ, ସାଙ୍ଗେ ସାଙ୍ଗେ ତାକୁ କାଟିବେ ନାହିଁ। ଚେରଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। କାହିଁକିନା କଅଁଳା ଚେର ଗୁଡ଼ିକ ସହଜରେ ମାଟିରେ ସେମାନେ ତିଷ୍ଠି ପାରିବେ ନାହିଁ। ତେଣୁ ସେମାନଙ୍କ ରେଜିଷ୍ଟାନ୍ସ ପାୱାର ଦରକାର। ସେଥିପାଇଁ ତାକୁ ଆଉ 5-10 ଦିନ ଖଣ୍ଡିଏ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ ଦେଖିବେ ବାଦାମୀ ରଙ୍ଗ ହେଇଗଲା, ସେତେବେଳେ କ'ଣ କରିବେ ନା ତଳ ପଟୁ ମା ଗଛ ସାଙ୍ଗରେ ଯେଉଁଟା ଲାଗିଥିବ ଡାଳଟା, ସେଇପଟୁ 5 ସେଣ୍ଟିମିଟର ଛାଡ଼ିକି ଆସ୍ତେ ଆସ୍ତେ କଟ୍ ଦେବେ। ପ୍ରଥମେ ଗୋଟିଏ କଟ୍ ଦିନେ ଦେବେ, ତାପରେ ଦ୍ୱିତୀୟ ଦିନ ଆଉ ଗୋଟେ କଟ୍ ଦେବେ, ତୃତୀୟ ଦିନକୁ ସମ୍ପୂର୍ଣ୍ଣ ଭାବରେ କଟ୍ ଦେଇକି ଡାଳଟିକୁ ଅଲଗା କରିଦେବେ। ଡାଳଟିକୁ ଅଲଗା କରିସାରିବା ପୂର୍ବରୁ, ତା ପୂର୍ବରୁ ଗୋଟିଏ କୁଣ୍ଡରେ ସଏଲ୍ ବା ମାଟି, ବାଲି ଏବଂ ଖତ 2:1:1 ଅନୁପାତରେ ତାକୁ ଭରି କରିଥିବେ। ଭରି କରିସାରିଲା ପରେ ଏଇ ଡାଳଟିକୁ ନେଇ ତାକୁ ପଲିଥିନ୍ଟିକୁ ବାହାର କରିଦେବେ। କିନ୍ତୁ ସ୍ପାଗ୍ନମ୍ ମସ୍ ଯେମିତି ଲାଗିବା କଥା ସେମିତି ଲାଗିଥିବ। ତାକୁ ଗୋଟିଏ କଣା କରି ତା ଦେହରେ ପୋତିଦେବେ। ପୋତି ଦେଇକି ତା ଦେହରେ ପାଣି ଦେଇଦେବେ। ପାଣି ଦେଇକି ସାଙ୍ଗେ ସାଙ୍ଗେ ଖରାରେ ରଖିବେ ନାହିଁ। ତାକୁ ଛାଇ ବା ଯଦି ପଲି ହାଉସ୍ ଆପଣଙ୍କର ଅଛି ବା ସେଡନେଟ୍ ହାଉସ୍ ଅଛି, ତା ଭିତରେ ଗଛଟିକୁ ରଖିଦେବେ। ଗଛଟି ପ୍ରାୟ ମାସକର ହେଲା ପରେ ସିଏ ଜମିରେ ଲଗେଇବା ପାଇଁ ପ୍ରସ୍ତୁତ ହେଇଯିବ ଏବଂ ବାହାରର ଖରା ବର୍ଷା ସହିବା ପାଇଁ ସିଏ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆପଣ ଯେଉଁ ଜାଗା ସିଲେକ୍ଟ କରିଥିବେ, ସେ ଜାଗାରେ ନେଇ ଚାରାଟିଏ ରୋପଣ କରିପାରିବେ। ଏମିତି ଗୋଟିଏ ପୂର୍ଣ୍ଣାଙ୍ଗ ଲେମ୍ବୁ ଗଛ ହେଉ, ପିଜୁଳି ଗଛ ହେଉ, ଏକାଥରକେ ଆପଣ 100-150 ଗୁଟି କଲମୀ ପ୍ରସ୍ତୁତ କରିପାରିବେ। ଏଇ ଗୁଟି କଲମୀ ଦ୍ୱାରା ଆମେ ମା ଗଛର ପ୍ରତ୍ୟେକ ଲକ୍ଷଣ ପିଲା ଗଛରେ ପାଇପାରିଥାଉ। ଆଉ ଗୋଟିଏ ତା'ର ଉପକାର ହେଲା ଯେ ଯେଉଁ ଗଛ ପାକଳ ହେଇଯାଇଥିବ ବା ଟିକେ ଟିକେ ପତ୍ର ଦେଇ ଆସୁଥିବ, ଆମେ ସେଇ ଗଛରେ ଯେତେବେଳେ କରିବା, ସେ 2 ବର୍ଷରେ ସେ ଫଳ ଦେବା ଆରମ୍ଭ କରିଦେବ ଏବଂ ଗଛ ମଧ୍ୟ ଡ୍ୱାର୍ଫ ହେବ, ଚଞ୍ଚଳ ଫଳ ଆସିବ ଏବଂ ଅଧିକ ଅମଳ ଆସିବ, ସୁସ୍ୱାଦୁ ଫଳ ମଧ୍ୟ ଆସିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।